ପଶ୍ଚିମବଙ୍ଗରୁ ଓଡ଼ିଶାରେ କେମିତି ପ୍ରବେଶ କରୁଛନ୍ତି ଲୋକେ, କନକ ନ୍ୟୁଜ୍ କ୍ୟାମେରାରେ ସାମ୍ନାକୁ ଆସିଲା ଦୃଶ୍ୟ। କଣ୍ଟେନରରେ ଭର୍ତ୍ତି ହୋଇ ଓଡ଼ିଶା ଭିତରକୁ ଆସୁଛି ଗାଡ଼ି, ଧରିଲେ ସ୍ଥାନୀୟ ଲୋକେ। କରୋନା ମୁକାବିଲା ପାଇଁ ମନ୍ତ୍ରିସ୍ତରୀୟ ବୈଠକ। ଏପ୍ରିଲ ମାସ ଶେଷ ସୁଦ୍ଧା ଦିନକୁ 3000 ଟେଷ୍ଟ କରିବା ଲକ୍ଷ୍ୟ। 4 ମେଡିକାଲ କଲେଜରେ ପ୍ରସ୍ତୁତ କରାଯିବ ଟେଷ୍ଟିଂ ଲ୍ୟାବ୍। ପଶ୍ଚିମବଙ୍ଗ ସୀମା ଅଧିକ ଲମ୍ବା ଥିବାରୁ ସମ୍ପୂର୍ଣ୍ଣ ସୀମା ସିଲ୍ ସମ୍ଭବ ନୁହେଁ, କହିଲେ ମନ୍ତ୍ରୀ ପ୍ରତାପ ଜେନା। ରାଜ୍ୟରେ ସୁସ୍ଥ ହେଲେ ଆଉ ଜଣେ କରୋନା ଆକ୍ରାନ୍ତ। ଭୁବନେଶ୍ୱରରେ ଜଣେ ଆକ୍ରାନ୍ତ ସୁସ୍ଥ ହେବା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା। ଏଯାଏଁ ସୁସ୍ଥ ହେଲେଣି 33 ଜଣ କରୋନା ରୋଗୀ। ସମସ୍ତ ଗଳାବାଟ ସିଲ୍ ପରେ ବାଲେଶ୍ୱରରେ କଡ଼ାକଡ଼ି ଚେକିଂ। ବାହାର ରାଜ୍ୟର ଲୋକଙ୍କ ପ୍ରବେଶ ନେଇ ଯାଞ୍ଚ। ରାଜଘାଟ ସୁବର୍ଣ୍ଣରେଖା ବ୍ରିଜ୍ ନିକଟରେ ଜଗି ରହିଛି ପୋଲିସ। କୋକସରା ଆମ୍ବପାଣିରେ ସଙ୍ଗରୋଧରେ ଥିବା 25 ଶ୍ରମିକ ଫେରାର। 64 ଜଣଙ୍କ ମଧ୍ୟରୁ ରାତିରେ ଫେରାର ହେଲେ 25 ଜଣ। ସ୍ଥାନୀୟ ସରପଞ୍ଚ ଦେଲେ ସୂଚନା। ଏଣିକି ଡାକ୍ତରକୁ ଆକ୍ରମଣ କରିବା ପଡ଼ିବ ମହଙ୍ଗା। ମହାମାରୀ ରୋଗ ଆଇନରେ ସଂଶୋଧନକୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ସ୍ୱାସ୍ଥ୍ୟକର୍ମୀଙ୍କୁ ଆକ୍ରମଣ କଲେ 7 ବର୍ଷ ଯାଏଁ ହୋଇପାରେ ଜେଲ୍। 30 ଦିନରେ ଅଭିଯୋଗ ତଦନ୍ତ ସାରିବାକୁ ନିର୍ଦ୍ଦେଶ। ଭଦ୍ରକ ଜିଲ୍ଲାବାସୀଙ୍କ ପାଇଁ ଆଶ୍ୱସ୍ତିର ଖବର। ଆଜିଠାରୁ ଖୋଲିବ ଢାବା, ବହି, ମୋବାଇଲ ରିଚାର୍ଜ ସେଣ୍ଟର ଓ ଫ୍ୟାନ୍ ମରାମତି ଦୋକାନ। ସାମାଜିକ ଦୂରତା ମାନିବାକୁ ପ୍ରଶାସନର କଡ଼ା ନିଷ୍ପତ୍ତି। ଭଣ୍ଡାରୀପୋଖରୀ ଓ ବାସୁଦେବପୁର ନିଷ୍ପତ୍ତିରୁ ବାଦ୍। 3 ଜିଲ୍ଲା ଗସ୍ତରେ 5ଟି ସଚିବ। କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁରରେ ନିର୍ମିତ କୋଭିଡ ଡାକ୍ତରଖାନାର କଲେ ସ୍ଥିତି ସମୀକ୍ଷା। କରୋନା ରୋଗୀଙ୍କ ସାମ୍ପଲ ପରୀକ୍ଷା ନେଇ ଆଲୋଚନା।